ମୁଁ ନଗର ସଭାପତି ଫୁଲବାଣୀ ବିଜୁ ଜନତା ଦଳ।
ବିଜେଡି।
ମୁଁ ଜଣେ ଶୃଙ୍ଖଳିତ କର୍ମୀ।
ନାଁଟା କ'ଣ କୁହନ୍ତୁ?
ମୋ ନାଁ ସୁଧୀର କହଁର।
କ'ଣ କହିବେ ଆଜି ଆପଣମାନେ ଏଠି କାହିଁକି ପ୍ରୋଟେଷ୍ଟ କରୁଛନ୍ତି?
ଏଇ ଯେଉଁ ପ୍ରକାଶ ପାଇଲା ଆଜିର ଇଏ MP ପ୍ରାର୍ଥୀ ତାଲିକାରୁ, ଆମେ ତ ଅଚ୍ୟୁତ ସାମନ୍ତକୁ ଜାଣିନାହୁଁ। ଆଜିକୁ ଆମେ 25 ବର୍ଷ ହେଲା ମୁଁ ଦଳରେ ଶୃଙ୍ଖଳିତ ଭାବରେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାର୍ଯ୍ୟକ୍ରମ କରୁଛି। ନଗର ବିଜୁ ଜନତା ଦଳ ପକ୍ଷରୁ ଯାହା କାର୍ଯ୍ୟକ୍ରମ ଆମେ ତ୍ୱରାନ୍ୱିତ ଭାବରେ ଯାହା ନବୀନ ବାବୁଙ୍କର ନିର୍ଦ୍ଦେଶ ଆସୁଛି, ଯାହା ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଆମେ ଆଗେଇ ନେଉଛୁ। ଆଜି ପର୍ଯ୍ୟନ୍ତ ଆମେ ଯେଉଁଟା ପ୍ରାର୍ଥୀ ଚୟନ କରାଗଲା ସେଥିରେ ଆମେ ପ୍ରତିବାଦ କରିଥିଲୁ, ଯାହା ଦିଆଯିବ ଆମ କନ୍ଧମାଳ ଜିଲ୍ଲାରୁ ପ୍ରାର୍ଥୀ କରାଯାଉ ବୋଲି ଆମେ ନବୀନ ବାବୁଙ୍କୁ ଆମେ ଆପତ୍ତି ଅଭିଯୋଗ କରିଥିଲୁ। ତ ତାଙ୍କର ଚିନ୍ତାଧାରାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଜିଲ୍ଲାବାସୀଙ୍କୁ ଯଦି ଏହି ସୁଯୋଗ ନ ଦିଆଯାଏ, ଆଗାମୀ ତୃଣମୂଳ ସ୍ତରରୁ ରାଜରାସ୍ତାକୁ ଓହ୍ଲାଇବୁ ଆଉ ପ୍ରତିବାଦ ସ୍ୱରୂପ ଆମେ ଆଗାମୀ ଦିନରେ ଆମେ ଜଣାଇଦେବୁ। ଆମେ ଶୃଙ୍ଖଳିତ କର୍ମୀ ଭାବରେ
କ'ଣ କରିବେ? କ'ଣ କରିବେ ଯଦି ଆପଣ କ'ଣ କରିବେ ଆପଣ?
ଆମେ ଜିଲ୍ଲା ତରଫରୁ ପ୍ରତିବାଦ କରିବୁ। ପ୍ରତିବାଦ ଆଗାମୀ ଦିନରେ ବି କରିଥିଲୁ, ବିଗତ ଦିନମାନଙ୍କରେ କରିଥିଲୁ, ଆଗାମୀ ଦିନମାନଙ୍କରେ ଏହି ସଂଗ୍ରାମ ଜାରି ରହିବ।
କି ଭଳିଆ ସଂଗ୍ରାମ କରିବେ? କ'ଣ
କହର, ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ।
କ'ଣ ଅଛ ପୋଷ୍ଟରେ?
ଆଜି ମୁଁ ନଗର ବିଜୁ ଜନତା ଦଳ ଉପସଭାପତି ଅଛି, ଫୁଲବାଣୀ ନଗର ବିଜୁ ଜନତା ଦଳର।
କ'ଣ ପାଇଁ ଏଠି ଆଜି ଆପଣଙ୍କର ପ୍ରୋଟେଷ୍ଟ?
ଆଜି ଆମେ ପ୍ରୋଟେଷ୍ଟ କରୁଛୁ କେବଳ ଲୋକାଲ କ୍ୟାଣ୍ଡିଡେଟ୍ ପାଇଁ, ଏ ଜିଲ୍ଲାର ସ୍ୱାର୍ଥ ପାଇଁ। ନବୀନ ବାବୁଙ୍କୁ ଆମେ ପ୍ରୋଟେକ୍ଟ କରୁନାହୁଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବରେ ଆଜି ଏ ବିଜୁ ଜନତା ଦଳର ଯେତିକି କର୍ମୀ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଏ କନ୍ଧମାଳ ମାଟି ଖୋଜୁଛି ଆଉ କାନ୍ଦୁଛି। ଆଜିକୁ ବିଗତ ଦୁଇଟା ନିର୍ବାଚନ ହେଇଗଲା MP କ୍ୟାଣ୍ଡିଡେଟ୍ରେ, ସାଧାରଣ ନିର୍ବାଚନ, ସେଠୁ ଆମେ ଆମ ଜିଲ୍ଲାର ପ୍ରାର୍ଥୀ ଆମେ ପାଇପାରିଲୁନି। ଯେହେତୁ ଆମେ ଆଜିକୁ 19 ବର୍ଷ ହେଲା ଦୁଃଖ କଷ୍ଟରେ ନବୀନ ବାବୁଙ୍କ ସହିତ ରହିବୁ, ଆଗାମୀ ଦିନରେ ରହିବୁ। କେବଳ ଏତିକି ଆମେ ତାଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ଦାବି ଦେବା ଆପଣଙ୍କ ଜରିଆରେ ଦାବି କରିବା ପାଇଁ ଚାହୁଁଛୁ ଯେ ଏବେ ବି ଆମକୁ ଅବହେଳିତ ନ କରନ୍ତୁ। ଆମେ କନ୍ଧମାଳ ମାଟି ଏବେ ବି ଖୋଜୁଛୁ। ଆମ ପାଖରେ ବି ନେତା ଅଛନ୍ତି, ଆମ ପାଖରେ ବି କର୍ମୀ ଭାଇ ଭଉଣୀମାନେ ଅଛନ୍ତି।
କ'ଣ ସେ ଯୋଉ ଅଚ୍ୟୁତ ସାମନ୍ତକୁ MP କରାହେଇଛି ତାକୁ ବିରୋଧ କରୁଛ ନା କ'ଣ କରୁଛ?
ଆମେ ଅଚ୍ୟୁତ ସାମନ୍ତ କିଏ ଆମେ ଚିହ୍ନୁ ନାହିଁ ସାର୍, ଆମେ ଚିହ୍ନି ନାହୁଁ। ଆମେ ତାଙ୍କୁ ହିଁ ବିରୋଧ କରିବୁ। ଆମେ ବିରୋଧ କରୁଛୁ ଆମ ନିଜ ପାଇଁ, ଆମ ନିଜ ସ୍ୱାର୍ଥ ପାଇଁ ଆମେ ନିଜ ନିଜକୁ ବିରୋଧ କରୁଛୁ। ଯେହେତୁ ଆମେ ଆଜି ମାଟିର ମଣିଷ, ଆମ ମାଟି ଲୋକଙ୍କୁ, ଆମ କୃଷି, ଆମେ ଚାହୁଁଛୁ you want local candidate, ଆମକୁ ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ଘୋର ବିରୋଧ ହେବ।
ଆରେ କ'ଣ ଚାହୁଁଛ ତମେ କହିଲ? କ'ଣ MP ପାଇଁ ନା କ'ଣ? କ'ଣ MP ପାଇଁ ନା କ'ଣ?
MP ପାଇଁ, MP ପାଇଁ ଆମେ ଚାହୁଁ କନ୍ଧମାଳ ମାଟିର ଯେକୌଣସି ବ୍ୟକ୍ତିତ୍ୱ ହୋଇଥାନ୍ତୁ, ତାଙ୍କୁ ଲୋକାଲ କ୍ୟାଣ୍ଡିଡେଟ୍ କରାଯାଉ, MP candidate. ଯେହେତୁ ଆପଣମାନେ ନିଶ୍ଚିତ ଭାବେ ଆଜିଠୁ ଆରମ୍ଭ ହେଲା, ଏଠି ବିରୋଧ ଜାରି ରହିବ।
ନହେଲେ ଏମିତି ବିରୋଧ ଜାରି ରହିବ କି?
ଏକ ଦ୍ୱିତୀୟ କଥା ସାର୍, ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ମିଡ଼ିଆ ଜରିଆରେ ନବୀନ ବାବୁଙ୍କୁ ପ୍ରସ୍ତାବ ଦେବା ପାଇଁ ଚାହିଁବି ଯେ ଯଦି ଆଗାମୀ ଦିନରେ ଏଇ ଲୋକାଲ କ୍ୟାଣ୍ଡିଡେଟ୍ ପାଇଁ ଯଦି କିଛି ବିଚାର ନ କରାଯାଏ, ତାହେଲେ 2019 ନିର୍ବାଚନ ବିଜୁ ଜନତା ଦଳର କର୍ମୀ ବିଜେଡିକୁ ଅଭାବ ହେବାର ସମ୍ଭାବନା।
ନିଆଁ।